ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଜି ଜଳାଶୟ ବିଷୟରେ କିଛି କହିବାକୁ ଚାହୁଁଛି। ଗୃହର କେଉଁ ଦିଗରେ ଜଳାଶୟ ଥିଲେ ଗୃହକର୍ତ୍ତାର ସର୍ବପ୍ରକାର ମଙ୍ଗଳ ହୁଏ, ସେହି ବିଷୟରେ ଆଜି କିଛି ଆଲୋଚନା କରିବା। ଚାଲନ୍ତୁ ଜାଣିବା। ଗୃହର ପୂର୍ବ ଦିଗରେ ଯଦି ଜଳାଶୟ ଥାଏ, ଗୃହକର୍ତ୍ତାର ସୁତହାନି ଘଟେ ଏବଂ ଅଗ୍ନିକୋଣରେ ଯଦି ଜଳାଶୟ ଥାଏ, ଗୃହକର୍ତ୍ତାର ଅଗ୍ନିଭୟ ଦେଖାଦିଏ। ଗୃହର ଦକ୍ଷିଣ ଦିଗରେ ଜଳାଶୟ ଥିଲେ ଶତ୍ରୁ ଭୟ ଦେଖାଦିଏ। ଗୃହର ନୈଋତରେ ଜଳାଶୟ ଥିଲେ ସ୍ତ୍ରୀ ମାନଙ୍କର କଳହ ସୃଷ୍ଟି ହୁଏ। ଯଦି ଗୃହର ପଶ୍ଚିମ ଦିଗରେ ଜଳାଶୟ ଥାଏ, ନାରୀ ଦୃଷ୍ଟା ହୁଏ। ଗୃହର ବାୟବ୍ୟ କୋଣରେ ଜଳାଶୟ ଥିଲେ ଦରିଦ୍ରତା ଗୃହକୁ ମାଡ଼ି ଆସେ ଏବଂ ଗୃହର ଉତ୍ତର ଦିଗରେ ଜଳାଶୟ ଥିଲେ ଗୃହକର୍ତ୍ତାର ଧନ ବୃଦ୍ଧି ହୁଏ। ଐଶାନ୍ୟ କୋଣରେ ଜଳାଶୟ ଥିଲେ ପୁତ୍ର, ଧନ, ଆୟୁ, ଯଶ ଇତ୍ୟାଦି ଲାଭ ହୁଏ। ଗୃହକର୍ତ୍ତାର ସର୍ବପ୍ରକାର ମଙ୍ଗଳ ହୁଏ ବୋଲି ଜାଣିବେ। ଜୟ ଜଗନ୍ନାଥ।